ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ବଢ଼ୁଛି ଭୋଟରଙ୍କ ସଂଖ୍ୟା। କାରଣ ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ଭୋଟର ସଂଖ୍ୟା ଓଡ଼ିଶାରେ 3,32,36,360 ରହିଛି। ସେଥିରୁ ପୁରୁଷ ଭୋଟର ସଂଖ୍ୟା 1 କୋଟି 68 ଲକ୍ଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 63 ଲକ୍ଷ ରହିଥିବାର ଖବର ମିଳିଛି। ସେହିପରି 7,54,946 ଜଣ ହେଉଛନ୍ତି ଯୁବ ଭୋଟର ଏବଂ ତାଲିକାରେ 12,97,954 ଜଣ ଚଳିତ ବର୍ଷ ନୂଆ ଭୋଟର ଯୋଡ଼ି ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଭଳି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ୟୁପିଆଇରେ ଟଙ୍କା ନେଣ ଦେଣ କଲେ ଲାଗିବ ଚାର୍ଜ। ଏନେଇ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ ଯେଉଁମାନେ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ସେମାନଙ୍କୁ ଅଧିକ ଚାର୍ଜ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 18ଟି ସରକାରୀ ଯୁକ୍ତ 3 କଳା ଡିଗ୍ରୀ କଲେଜ ଖୋଲିବ। 2024-25ରୁ ଏହି କଲେଜ ଖୋଲି ପାଠପଢ଼ା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅପହଞ୍ଚ ଇଲାକାରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ସରକାର ଏହି ପଦକ୍ଷେପ ନେଇଥିବାର ଖବର ମିଳିଛି। ତାହା ସହିତ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ଚାରୋଟି ଯୁକ୍ତ 3 ଡିଗ୍ରୀ କଲେଜ ଖୋଲିବ ବୋଲି ଖବର ମିଳିଛି। ଖବର, ସଂସଦର ସୁରକ୍ଷା ତ୍ରୁଟି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଉପରେ ପଲିଗ୍ରାଫ ପରୀକ୍ଷା କରାଯିବ। ଅଭିଯୁକ୍ତମାନେ ଏଥିରେ ସହମତ ହୋଇଛନ୍ତି। ସଂସଦର ଅନୁପ୍ରବେଶ ମାଷ୍ଟର ମାଇଣ୍ଡ ଲଲିତ ଝାଙ୍କ ପ୍ରଥମେ ପଲିଗ୍ରାଫ ପରୀକ୍ଷା କରାଯିବ ବୋଲି ଖବର ମିଳିଛି। ଖବର, ଆଜିଠାରୁ ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। କାରଣ ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କରାଇପାରିବେ ଓଡ଼ିଶାର ସାଧାରଣ ଜନତା। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ପଞ୍ଜୀକରଣ। 16 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ ବୋଲି ଖବର ମିଳିଛି। ଯେଉଁମାନଙ୍କର ନବୀନ କାର୍ଡ଼ ନାହିଁ, ସେମାନେ ଆଜିଠାରୁ ନୂଆରେ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ନୂଆ ବର୍ଷ ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। ଏଣିକି ଜମି ବିକ୍ରି, ବଣ୍ଟନ ଓ ହସ୍ତାନ୍ତରରେ କୌଣସି ସମସ୍ୟା ଉପୁଜିବ ନାହିଁ। ସୂଚନା ମୁତାବକ, ଲୋକଙ୍କ ପ୍ରସ୍ତାବ ଆଧାରରେ ଚକବନ୍ଦୀ ଜମିର ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଯାହାରି ଫଳରେ ଓଡ଼ିଶାର ପାଖାପାଖି 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକବାସୀଙ୍କ ପାଇଁ ଆସିଛି ଖୁସି ଖବର। କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କଟକରେ ପହଞ୍ଚି ଘୋଷଣା କରିଛନ୍ତି। ଫେବୃଆରୀ ଶେଷ ସୁଦ୍ଧା କଟକରେ ଏହି ବସ୍ ସେବା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଟିକଟର ମୂଲ୍ୟ ଦେଇ ବ୍ଲକରୁ ପଞ୍ଚାୟତ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନୀ ଖବର କାଗଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଗ୍ଲୋବାଲ ଟାଇମ୍ସରେ ମୋଦିଙ୍କ ନୀତିକୁ ପ୍ରଶଂସା କରିବା ସହ ବିଶ୍ୱ ଦରବାରରେ ଭାରତର ଶକ୍ତି ବଢ଼ିଛି ବୋଲି ଚୀନ କହିଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ଚୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଜନତାମାନଙ୍କ ପାଇଁ ଖୋଲିବ ମୋଦି ଗ୍ୟାଲେରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳର ପ୍ରମୁଖ ଉପଲବ୍ଧିଗୁଡ଼ିକୁ ଏହି ଗ୍ୟାଲେରୀରେ ପ୍ରଦର୍ଶିତ କରାଯିବ। ଜାନୁଆରୀ 16 ତାରିଖ ପୂର୍ବରୁ ଏହି ଗ୍ୟାଲେରୀ ଖୋଲାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଗ୍ୟାଲେରୀରେ ଲୋକମାନେ ମୋଦିଙ୍କ 10 ବର୍ଷ କାର୍ଯ୍ୟକାଳର ପ୍ରମୁଖ ଉପଲବ୍ଧିଗୁଡ଼ିକ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ମଧ୍ୟ ଭାରତୀୟ ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏନେଇ ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। 2024ରେ ଭାରତର ଅଭିବୃଦ୍ଧି ହାର 6.2% ରହିବ ବୋଲି ମିଳିତ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଅନ୍ୟ ଦେଶ ତୁଳନାରେ ସାରା ବିଶ୍ୱରେ ଭାରତର ଜିଡିପି ଆହୁରି ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 10, 2024ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ କରାଇପାରିବେ ୟୁପିଆଇ ବ୍ୟବହାରକାରୀ। ଅର୍ଥାତ୍ ୟୁପିଆଇ ବ୍ୟବହାରକାରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଅନଲାଇନରେ ଟଙ୍କା ଟ୍ରାଞ୍ଜାକ୍ସନ କରାଇ ପାରିବେ ବୋଲି ଖବର ମିଳିଛି। ଏନେଇ ଏନ୍ପିସିଆଇ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ ଦେଲା ସୂଚନା। ଆଜି ପଶ୍ଚିମା ଝଡ଼ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର, ମୟୂରଭଞ୍ଜର ସ୍ଥାନେ ସ୍ଥାନେ ହାଲୁକା ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଏହାସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୋକସଭା ନିର୍ବାଚନ, 21 ଆସନ ପାଇଁ ଓଡ଼ିଶା ଆସିବେ 21 ନେତା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଯୋଗୀ ଆଦିତ୍ୟନାଥ। ସେପଟେ ବିଜେଡ଼ିର ସବୁ ଷଡ଼ଯନ୍ତ୍ରକୁ ଚ୍ୟାଲେଞ୍ଜ କରାଯିବ। ଟଙ୍କା, ସରକାରୀ କଳ, ପୁଲିସ ବଳକୁ ପ୍ରତିହିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ବିଜେପି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ପଦକ୍ଷେପ। ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ବିଜେଡି ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଥିବାର ଖବର ମିଳିଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କୁ ବାହାର ରାସ୍ତା ଦେଖାଉଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,745 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,040 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀର ଶ୍ରୀଦାଣ୍ଡ ଓ ଶ୍ରୀ ସେତୁ ନିକଟରେ ହେବ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଅପରପକ୍ଷରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିସିଟିଭି ବଳୟରେ ରହିବ ପୁରୀ ସହର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ନେଲେ ବଡ଼ ନିଷ୍ପତ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅଯୋଧ୍ୟା ବିମାନ ବନ୍ଦରକୁ ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ କରାଯାଇଥିବାର ଖବର ମିଳିଛି। ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2021-22 ମଧ୍ୟରେ ମୋଟ 4796 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ଭୂବିଜ୍ଞାନ ମନ୍ତ୍ରାଳୟର ବ୍ୟାପକ ଯୋଜନା ପୃଥିବୀ ବିଜ୍ଞାନକୁ ମଞ୍ଜୁରୀ ମିଳିଥିବାର ଖବର ମିଳିଛି। ସେପଟେ ବାୟୁମଣ୍ଡଳ, ମହାସାଗର, ଭୂମଣ୍ଡଳ ଏବଂ ଦୀର୍ଘକାଳୀନ ପର୍ଯ୍ୟବେକ୍ଷଣକୁ ବଢ଼ାଇବା ଏବଂ ବଜାୟ ରଖିବା ପାଇଁ ଏହି ଟଙ୍କା ସବୁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏବେ ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ବିଜୁ ସ୍ମାର୍ଟ କାର୍ଡ, ନବୀନ କାର୍ଡ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସହରାଞ୍ଚଳରେ ରହୁଥିବା ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ ମଧ୍ୟ ନବୀନ କାର୍ଡ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଏହି ଦିନ ପଡ଼ିବ ପ୍ରଥମ ସୂର୍ଯ୍ୟ ପରାଗ। ନୂଆ ବର୍ଷ ଆରମ୍ଭ ହୋଇସାରିଛି। ବିଜ୍ଞାନ ଅନୁସାରେ ଏହି ବର୍ଷ ବେଶ ଖାସ ମଧ୍ୟ ରହିବ। ତେବେ ଆସନ୍ତୁ ଜାଣିବା 2024ରେ କେବେ ଓ କେତେ ଥର ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଚଳିତ ବର୍ଷ ଦୁଇଥର ସୂର୍ଯ୍ୟ ପରାଗ ଏବଂ ଦୁଇଥର ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଚନ୍ଦ୍ରମାଙ୍କ ପଛରେ ସୂର୍ଯ୍ୟ କିଛି ସମୟ ପାଇଁ ଢାଙ୍କି ହୋଇଯାଆନ୍ତି ଏବଂ ସୂର୍ଯ୍ୟର ପ୍ରଭାବିତ ଅଂଶ ଦେଖାଯାଇନଥାଏ। ଏପ୍ରିଲ ମାସରେ ପ୍ରଥମ ସୂର୍ଯ୍ୟ ପରାଗ ପଡ଼ିବ। ଏପ୍ରିଲ 8, 2024ରେ ପ୍ରଥମ ସୂର୍ଯ୍ୟ ପରାଗ ଲାଗିବ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଥିବାର ଖବର ମିଳିଛି। ଏପଟେ ଚଳିତ ସୂର୍ଯ୍ୟ ପରାଗରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖାଲି ଆଖିରେ ସୂର୍ଯ୍ୟ ପରାଗ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ଛୋଟ ପିଲାମାନେ ମଧ୍ୟ ଘରେ ରହିବା ଆବଶ୍ୟକ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳା କୌଣସି ଅକ୍ଷୁଣ୍ଣ କାମ କରିବା ଆବଶ୍ୟକତା ନାହିଁ, ଯେଭଳିକି ଟେଲର ମସିନରେ କୌଣସି ସାମଗ୍ରୀ ସିଲାଇ କରିବା, ପନିପରିବା କାଟିବାକୁ ବାରଣ କରିଛନ୍ତି ଜ୍ୟୋତିର୍ବିଦମାନେ ବୋଲି ଖବର ମିଳିଛି। ନଚେତ୍ ଗର୍ଭାବସ୍ଥାରେ ଥିବା ଛୁଆଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟମାନେ ଗୋଟିଏ ବର୍ଷରେ 26 କୋଟି ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ସମସ୍ତ ଭାରତୀୟ ମୋବାଇଲ ବ୍ୟବହାରକାରୀ ଗତ ବର୍ଷ ଜାନୁଆରୀ 1 ତାରିଖରୁ ଆରମ୍ଭ କରି ଡିସେମ୍ବର ମାସ 31 ତାରିଖ ଭିତରେ ନିଜ ମୋବାଇଲରେ ସମୁଦାୟ 26 କୋଟି ଆପ୍ଲିକେସନକୁ ଡାଉନଲୋଡ଼ କରିଛନ୍ତି। ସେହିପରି 2022 ମସିହାରେ 28 କୋଟି ଆପ୍ଲିକେସନ ଡାଉନଲୋଡ଼ କରାଯାଇଥିବା ବେଳେ ବର୍ତ୍ତମାନ 26 କୋଟି ଡାଉନଲୋଡ଼ କରିଛନ୍ତି ଆପ୍ଲିକେସନ 2023 ମସିହାରେ ଭାରତୀୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଜୁନ 9 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ଟି-20 ବିଶ୍ୱକପ୍ 2024 ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି କାର୍ଯ୍ୟସୂଚୀ ଘୋଷଣା କରିଛି। ଆସନ୍ତା ଟି-20 ବିଶ୍ୱକପ୍ ଜୁନ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଜୁନ 9 ତାରିଖରେ ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯିବ ବୋଲି ଖବର ମିଳିଛି। ସେହିପରି ଟି-20 ବିଶ୍ୱକପ୍ରେ ଏଥର 20ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଭାରତ ଜୁନ 5 ତାରିଖରେ ଆୟାରଲାଣ୍ଡକୁ ଭେଟିବ। ସେହିପରି 9 ତାରିଖରେ ପାକିସ୍ତାନକୁ ଭେଟିବ। ଜୁନ 12 ତାରିଖରେ ଭାରତ ଆମେରିକାକୁ ଟି-20 ମ୍ୟାଚ୍ରେ ପ୍ରଥମ ଥର ପାଇଁ ଭେଟିବ। ସେହିପରି ଜୁନ 15 ତାରିଖରେ ଭାରତ ବନାମ କାନାଡ଼ା ମଧ୍ୟରେ କ୍ରିକେଟ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଓ ବିରାଟ କୋହଲି ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସଫଳ ପୋର୍ଟାଲରେ ମିଳିବାକୁ ଯାଉଛି 1000 ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କ ପାଇଁ ଗୋଟିଏ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସଫଳ ପୋର୍ଟାଲ ମାଧ୍ୟମରେ ଯେଉଁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଏବେ 1000 ଟଙ୍କା ମିଳିବାକୁ ଯାଉଥିବାର ଖବର ମିଳିଛି। କାରଣ ଯେଉଁମାନେ କୃଷକ ପୋର୍ଟାଲ ବା ସଫଳ ପୋର୍ଟାଲରେ ପଞ୍ଜୀକରଣ କରାଇନାହାନ୍ତି, ସେମାନଙ୍କ ଧାନ ଏବେ ମଣ୍ଡିରେ ଆଉ ଯିବ ନାହିଁ। ସେମାନଙ୍କୁ କାଳିଆ କିମ୍ବା କିଷାନ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ସେମାନେ ମଧ୍ୟ ନୂଆ ଯୋଜନାରେ ଆଉ ସାମିଲ ହେବେ ନାହିଁ। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅନେକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ତେବେ ମଧ୍ୟ ଆପଣ ଆଉ ନୂଆ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତାହା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ତୀର୍ଥଯାତ୍ରାର ସଫଳ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟ ସରକାର ଆର୍ଥିକ ଅନଗ୍ରସର ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କାଲି ବାଲେଶ୍ୱର ରେଳ ଷ୍ଟେସନରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଆଦି ପାଞ୍ଚଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ଓ 30 ଜଣ ଏକ୍ସ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଉଜ୍ଜୟିନୀ ତୀର୍ଥସ୍ଥଳକୁ ଯାତ୍ରା କରିଥିବାର ଖବର ମିଳିଛି। ଏନେଇ ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଆଦାନୀ ହେଲେ ଏସିଆର ଶ୍ରେଷ୍ଠ ଧନୀ ବ୍ୟକ୍ତି। ବ୍ଲୁମବର୍ଗ ଇଣ୍ଡେକ୍ସର ସୂଚନା ଅନୁସାରେ ଆଦାନୀଙ୍କ ନେଟୱର୍ଥ ଗୋଟିଏ ଦିନରେ 770 କୋଟି ଡଲାର ବୃଦ୍ଧି ପାଇ ଏହାପରେ ଆଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଏବେ 9760 କୋଟି ଡଲାରରେ ପହଞ୍ଚିଛି। ଯାହାପରେ ଅମ୍ବାନୀଙ୍କୁ ପଛରେ ପକାଇ ଆଦାନୀ ଏସିଆର ସବୁଠାରୁ ଧନୀ ତାଲିକାର ଶୀର୍ଷ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଗେମିଂ ଆପ୍ଲିକେସନ ହୋଇଛି ସବୁଠାରୁ ଅଧିକ ଡାଉନଲୋଡ୍। ଆପ୍ଲିକେସନର ବିଭିନ୍ନ ପ୍ରକାର ମଧ୍ୟରୁ ଗେମିଂ ଆପ୍ଲିକେସନ ସବୁଠାରୁ ଅଧିକ ଡାଉନଲୋଡ୍ କରାଯାଇଛି। ଏନେଇ ରିପୋର୍ଟରୁ ଖୁଲାସା ହୋଇଛି। ତେବେ ଏହାର ସଂଖ୍ୟା 930 କୋଟି ରହିଥିବାର ଜଣାପଡ଼ିଛି। ଏହା ସହିତ ସୋସିଆଲ କ୍ୟାଟେଗୋରୀର 236 କୋଟି ଏବଂ ଫଟୋ ଭିଡ଼ିଓ କ୍ୟାଟେଗୋରୀର 186 କୋଟି ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି ଭାରତୀୟ ନାଗରିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତାମିଲନାଡୁର ମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ କାଲି ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଉଦୟନାଥ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ। ଜୁନିୟର ଷ୍ଟାଲିନ ମୋଦିଙ୍କୁ ଭେଟି ବନ୍ୟା ପ୍ରଭାବିତ ଜିଲ୍ଲାରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପାଣ୍ଠି ରିଲିଜ୍ କରିବା ପାଇଁ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ଅବସର ନେବେ 68 ରାଜ୍ୟସଭା ସାଂସଦ। ବିଜେପିରୁ ସର୍ବାଧିକ 60 ଜଣ ଅବସର ନେବେ। କାରଣ ଚଳିତ ବର୍ଷ ସରିବାକୁ ଯାଉଛି 68 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ, ଯେଉଁମାନଙ୍କ ମଧ୍ୟରେ 9 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସର୍ବାଧିକ 60 ଜଣ ବିଜେପିର ସାଂସଦ ଅବସର ନେବେ। ରାଜ୍ୟସଭାରୁ ଅବସର ନେବା ପରେ ଅଧିକାଂଶ ନେତା ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବାର ଖବର ମିଳିଛି। ରିପୋର୍ଟ ମୁତାବକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସଂସଦ ଭବନରୁ ଅବସର ନେଇ ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ ଭାରତକୁ ହଟାଇ 1 ନମ୍ବରରେ ଅଷ୍ଟ୍ରେଲିଆ ପହଞ୍ଚିଲା। ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି। ଦଳ ଏବେ ବିଶ୍ୱ ଟେଷ୍ଟ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଭାରତକୁ ତଳକୁ ଠେଲି କଙ୍ଗାରୁ ଟିମ୍ ଶୀର୍ଷ ସ୍ଥାନ ଦଖଲ କରିବା ପାଇଁ ସକ୍ଷମ ହୋଇଛି। ପାକିସ୍ତାନ ବିପକ୍ଷ 3 ଟିକିଆ ଟେଷ୍ଟ ସିରିଜକୁ ଅଷ୍ଟ୍ରେଲିଆ 2-0ରେ ଆଗୁଆ ଜିତି ନେଇଛି। ଏଥିସହ ତୃତୀୟ ଟେଷ୍ଟରେ ମଧ୍ୟ କଙ୍ଗାରୁ ଟିମ୍ ଟପ୍ ରହିଥିବାର ଖବର ମିଳିଛି। ଏବେ ଅଷ୍ଟ୍ରେଲିଆ 118 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। 117 ପଏଣ୍ଟ ସହ ଭାରତ ଟେଷ୍ଟରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବାର ଖବର ମିଳିଛି। ତୃତୀୟ ସ୍ଥାନରେ ଇଂଲଣ୍ଡ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଦକ୍ଷିଣ ଆଫ୍ରିକା, ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡ, ଷଷ୍ଠ ସ୍ଥାନରେ ପାକିସ୍ତାନ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଶୁଭ ମୁହୂର୍ତ୍ତ ଧାର୍ଯ୍ୟ କରାଯାଇଛି। ସେପଟେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନିର୍ମାଣାଧୀନ ଥିବା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବ ପାଇଁ ଜୋରସୋରରେ ଆଗେଇ ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ତେବେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ଜାନୁଆରୀ 12 ତାରିଖରେ ଦିନ 11ଟା 51 ସେକେଣ୍ଡରୁ 12ଟା 33 ଯାଏଁ ଥିବା ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।